ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟର କେଉଁ ଅଙ୍ଗରେ 75% ଜଳ ଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଆଖି, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି କିଡନୀ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ। ମନୁଷ୍ୟର ମସ୍ତିଷ୍କଠାରେ 75% ଜଳ ଥାଏ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ କମ୍ ଛୁଆ ଜନ୍ମ କରୁଥିବା ପ୍ରାଣୀ କିଏ? ଅପସନ୍ ଏ ଗାଈ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ହରିଣ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ହେଉଛି ସବୁଠାରୁ କମ୍ ଛୁଆ ଜନ୍ମ କରୁଥିବା ପ୍ରାଣୀ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 29 August, option B 15 August, option C 26 January, option D 22 September. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ 29 ଅଗଷ୍ଟ। ରାଷ୍ଟ୍ରୀୟ ଖେଳ ଦିବସ 29 ଅଗଷ୍ଟରେ ପାଳନ କରାଯାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତରେ ସମୁଦାୟ କେତୋଟି ମହାସାଗର ଅଛି? ଅପସନ୍ ଏ ପାଞ୍ଚଟି ମହାସାଗର, ଅପସନ୍ ବି ସାତଟି ମହାସାଗର, ଅପସନ୍ ସି ନଅଟି ମହାସାଗର, ଅପସନ୍ ଡି 11ଟି ମହାସାଗର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଞ୍ଚଟି ମହାସାଗର। ଭାରତରେ ସମୁଦାୟ ପାଞ୍ଚଟି ମହାସାଗର ଅଛି। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀଠାରେ ମନୁଷ୍ୟଠାରୁ ମଧ୍ୟ ଅଧିକ ବୁଦ୍ଧି ଥାଏ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି ଶୁଆ, ଅପସନ୍ ଡି ଚିଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଆ। ଶୁଆ ପାଖରେ ମନୁଷ୍ୟଠାରୁ ମଧ୍ୟ ଅଧିକ ବୁଦ୍ଧି ଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଧାର କାର୍ଡ଼ର ବୈଧତା କେତେ ବର୍ଷ ପର୍ଯ୍ୟନ୍ତ ଥାଏ? ଅପସନ୍ ଏ 1 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 9 ବର୍ଷ, ଅପସନ୍ ଡି ସବୁଦିନ ପାଇଁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସବୁଦିନ ପାଇଁ। ଆଧାର କାର୍ଡ଼ର ବୈଧତାଟି ସବୁଦିନ ପାଇଁ ଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Delhi, option B Mumbai, option C Gujarat, option D Kerala. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ ଅଛି। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ନୋଟରେ ମଙ୍ଗଳଯାନର ଚିତ୍ର ଅଛି? ଅପସନ୍ ଏ 50 ଟଙ୍କିଆ ନୋଟରେ, ଅପସନ୍ ବି 100 ନୋଟରେ, ଅପସନ୍ ସି 500 ନୋଟରେ, ଅପସନ୍ ଡି 2000 ଟଙ୍କିଆ ନୋଟରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2000 ଟଙ୍କିଆ ନୋଟରେ। 2000 ଟଙ୍କିଆ ନୋଟରେ ମଙ୍ଗଳଯାନର ଚିତ୍ର ଅଛି। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମାଂସ ଖାଇଲେ ହାର୍ଟ ଆଟାକ୍, କିଡନୀ ସମସ୍ୟା, ଲିଭର ସମସ୍ୟା ଜୀବନରେ ମଧ୍ୟ କେବେ ହୋଇନଥାଏ? ଅପସନ୍ ଏ କଇଁଛ, ଅପସନ୍ ବି କୋଚିଆ, ଅପସନ୍ ସି ଛେଳି, ଅପସନ୍ ଡି ଶାମୁକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚିଆ। କୋଚିଆର ମାଂସ ଖାଇଲେ ହାର୍ଟ ଆଟାକ୍, କିଡନୀ ସମସ୍ୟା, ଲିଭର ସମସ୍ୟା ଜୀବନରେ କେବେ ହୋଇନଥାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥଟି ପାଣିରେ ଭାସମାନ ଅଟେ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଚିନି, ଅପସନ୍ ଡି ଲୁଣ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତେଲ। ତେଲ ଯାହାକି ପାଣିରେ ଭାସମାନ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।